ଗରୀବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ ଯୋଜନା ସୁଭଦ୍ରା ପାଇଁ କେହି ଲାଞ୍ଚ କିମ୍ବା ଟଙ୍କା ମାଗିଲେ ରାଜ୍ୟ ସରକାର ଆକ୍ସନ ନେବେ। ଏଥିପାଇଁ ଥାନାରେ ଜଣାଇବାକୁ କହିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଫର୍ମ ପଞ୍ଜୀକରଣ ପାଇଁ ଅର୍ଥ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଟଙ୍କା ଦାବି ନେଇ ଆସିଥିବା ଅଭିଯୋଗ ଯଦି ସତ୍ୟ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତି ଫର୍ମ ଅପଲୋଡ ପାଇଁ ରାଜ୍ୟ ସରକାର 15 ଟଙ୍କା ଦେଉଛନ୍ତି। ଅର୍ଥ ଦାବି କଲେ କାରଣ ଦର୍ଶାଇ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଟଙ୍କା ଦାବି ନେଇ ଆସିଥିବା ଅଭିଯୋଗ ସତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଆକ୍ସନ ମୋଡକୁ ଆସିବେ। ପ୍ରତି ଫର୍ମ ଅପଲୋଡ ପାଇଁ ରାଜ୍ୟ ସରକାର 15 ଟଙ୍କା ଦେଉଛନ୍ତି। ସୁଭଦ୍ରା ପାଇଁ ଅର୍ଥ ଦାବି କଲେ ଥାନାରେ ଜଣାଇବାକୁ ସରକାର ନିବେଦନ କରିଛନ୍ତି। ଅର୍ଥ ଯଦି କେହି ଦାବି କରୁଛନ୍ତି, କାରଣ ଦର୍ଶାଇ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ଗରୀବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ ଯୋଜନା ସୁଭଦ୍ରା ପାଇଁ କେହି ଲାଞ୍ଚ କିମ୍ବା ଟଙ୍କା ମାଗିଲେ ରାଜ୍ୟ ସରକାର ଆକ୍ସନ ନେବେ। ଏଥିପାଇଁ ଥାନାରେ ଜଣାଇବାକୁ କହିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଫର୍ମ ପଞ୍ଜୀକରଣ ପାଇଁ ଅର୍ଥ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଟଙ୍କା ଦାବି ନେଇ ଆସିଥିବା ଅଭିଯୋଗ ଯଦି ସତ୍ୟ ହୁଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତି ଫର୍ମ ଅପଲୋଡ ପାଇଁ ରାଜ୍ୟ ସରକାର 15 ଟଙ୍କା ଦେଉଛନ୍ତି। ଅର୍ଥ ଦାବି କଲେ କାରଣ ଦର୍ଶାଇ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଟଙ୍କା ଦାବି ନେଇ ଆସିଥିବା ଅଭିଯୋଗ ସତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଆକ୍ସନ ମୋଡକୁ ଆସିବେ। ପ୍ରତି ଫର୍ମ ଅପଲୋଡ ପାଇଁ ରାଜ୍ୟ ସରକାର 15 ଟଙ୍କା ଦେଉଛନ୍ତି। ସୁଭଦ୍ରା ପାଇଁ ଅର୍ଥ ଦାବି କଲେ ଥାନାରେ ଜଣାଇବାକୁ ସରକାର ନିବେଦନ କରିଛନ୍ତି। ଅର୍ଥ ଯଦି କେହି ଦାବି କରୁଛନ୍ତି, କାରଣ ଦର୍ଶାଇ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି।